ଆଜି ମୁଁ ସକାଳେ ୱାକ୍ କରୁଥିଲି, ଏ ପାଖରେ ଏତେ ସୁନ୍ଦର ବାସ୍ନା ଆସିଲା ଯେ ଏ ଏରିଆ ପୁରା ସୁନ୍ଦର ବାସ୍ନାରେ ମହକି ଯାଉଥିଲା। ମୁଁ ବୁଝିପାରିଲିନି କେଉଁଠୁ ଏତେ ସୁନ୍ଦର ବାସ୍ନା ଆସୁଛି। ଉପରକୁ ନେଇ ଦେଖିଲି ଏଠି ବହୁତ କଦମ୍ବ ଫୁଲ ଫୁଟିଛି। ଏଇଠିକୁ ମୁଁ ସକାଳୁ ଚାଲିବାକୁ ଆସେ। ଏଠି ପିଲାମାନଙ୍କର ସ୍କୁଲ ଅଛି। ଏବେ ଯେହେତୁ ପିଲାମାନଙ୍କର ସ୍କୁଲ ଖୋଲିଗଲାଣି, କିଛି ଦିନ ହେଲା ମୁଁ ଆଉ ଏପଟେ ଚାଲିବା ପାଇଁ ଆସୁନଥିଲି। କିନ୍ତୁ ଆଜି ଆସିକି ଦେଖେ ତ ବହୁତ କଦମ୍ବ ଫୁଲ ଫୁଟିଛି। ଏ ଗଛ ଗୁଡ଼ିକୁ ମୁଁ ଆଗରୁ ଦେଖିଥିଲି, କିନ୍ତୁ ଜାଣିନଥିଲି ଯେ ଏଗୁଡ଼ା ସବୁ କଦମ୍ବ ଗଛ। ଫୁଲ ଦେଖିଲା ପରେ ଜାଣିଲି ଏଗୁଡ଼ିକ ହେଉଛି କଦମ୍ବ ଗଛ। ବହୁତ ବର୍ଷ ପୂର୍ବରୁ, ମାନେ ମୋର ପିଲାଦିନେ ବୋଧେ ମୁଁ କଦମ୍ବ ଫୁଲ ଦେଖିଥିଲି। ବହୁତ ବର୍ଷ ପରେ ଏବେ କଦମ୍ବ ଫୁଲ ଦେଖୁଛି। ଗଛରେ ବହୁତ ମହୁମାଛି ହେଇଛନ୍ତି। ଆଜିକାଲି ଆମ ଟାଉନସିପ୍ରେ ଏତେ ମହୁମାଛି ବୁଲୁଛନ୍ତି ଯେ ମୁଁ ସେୟା ଭାବୁଥିଲି କେଉଁଠୁ ଏତେ ମହୁମାଛି ଆସୁଛନ୍ତି। ତାର କାରଣ ହେଉଛି କଦମ୍ବ ଫୁଲର ବାସ୍ନା। କିନ୍ତୁ ମହୁମାଛିକୁ ଖାତିର ନ କରି ସୁନ୍ଦର କଦମ୍ବ ଫୁଲଟେ ତୋଳି ଆଣିଲି।